ଏ ସଂସାରକୁ ଆସିଛି, ନିଶ୍ଚିତ ଭାବରେ ସେ ମୃତ୍ୟୁ ପାଖକୁ ଯିବ। ତେଣୁ କଥା ହଉଛି, ଏଇ ଯୋଉ ଆମର ଜୀବନ କାଳ ଖୁବ ସୀମିତ। ଜନ୍ମ ହୋଇଲେ ନ ହେବ କି ମରଣ, ଏହା ଚିରନ୍ତନ ସତ୍ୟ। କୃଷ୍ଣ ସତ୍ୟ ହେଉଛି ଆକର୍ଷଣ। ତେଣୁ ତାଙ୍କର ଯଦି ଆକର୍ଷଣ ନଥିବ, କୃଷ୍ଣଙ୍କର ଆକର୍ଷଣ ନଥିବ, ଭାବରେ ଭରପୁର ହେଇକି ରହିଛି, ତାକୁ ଗାଇବାର ଶୈଳୀ ସେଟା ଅନ୍ତରରୁ ଆସିବା ଦରକାର। ଭଜନ ଭାବରୁ ହିଁ ହେଇଥାଏ। ତେଣୁ ଭାବ ସହିତ ସଙ୍ଗୀତ ମିଶିଲେ ତାର ସ୍ୱାଦ ନିଶ୍ଚିତ ଭାବରେ ଖୁବ ଭଲ ହେଇଥାଏ, ଶ୍ରୁତି ମଧୁର ହେଇଥାଏ। ତେଣୁ ମୋ ଭାଇମାନଙ୍କୁ ଅନୁରୋଧ କରିବି, ତ ଅନେକ ଗୁଡ଼ିଏ ଭଜନ ସରିଲାଣି, ପଢ଼ା ସରିଲାଣି, ବିଶେଷ ଗୋଟେ ଯୋଡ଼ିଏ ଭଜନ ଗାଇବି। ମୋତେ ଯେତେବେଳେ 14-15 ବର୍ଷ ବୟସ, ସେତେବେଳଠୁ ତ ଭଜନ ମୁଁ ଗାଇ ଗାଇ ଆସୁଛି। ମୋତେ 61 ପୂର୍ଣ୍ଣ ହେଇଗଲା, 60 ପୂର୍ଣ୍ଣ ହେଲା, 61 ମୁଁ ପଦାର୍ପଣ କରିଛି। ତେବେ ଯେଉଁ ଯୁବକମାନେ ବର୍ତ୍ତମାନ ଭିନ୍ନ ଗତିରେ ଚାଲିଛି, ବର୍ତ୍ତମାନ ସମାଜଟା ଯେଉଁ ପ୍ରକାର ଗତି କରିଛି, ଆପଣମାନେ ଅନେକ ଆ ଭିତରୁ ବୟସ୍କ ଲୋକ ଅଛନ୍ତି, ଆପଣଙ୍କ ସଂସ୍ପର୍ଶରେ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କୁ ଟିକେ ଏଇ ଆଧ୍ୟାତ୍ମିକ ମାର୍ଗକୁ ଆଣିବା ପାଇଁ କିଛି ଯତ୍ନଶୀଳ ହୁଅନ୍ତୁ।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଲ୍ୟାଣପୁରଠାରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଭକ୍ତ ଗୋଷ୍ଠୀ ପକ୍ଷରୁ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଠାକୁରଙ୍କ ପରମ ଭକ୍ତ ତଥା ବିଶିଷ୍ଟ ମଞ୍ଚ ଅଭିନେତା, କଳା ସଂସ୍କୃତି ପ୍ରେମୀ, ଆଧ୍ୟାତ୍ମିକବାଦୀ ପୁରୁଷ ବିଷ୍ଣୁଚରଣ ଦାସଙ୍କ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଆୟୋଜିତ ହୋଇଥିଲା। ଯୁଗଜ୍ୟୋତି ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥିତଯଶା ସାରସ୍ୱତ ସାଧକ ଗଣକବି ବୈଷ୍ଣବ ପାଣିଙ୍କ ରଚିତ ବହୁ ନାଟକରେ ନିଖୁଣ ଅଭିନୟ ପ୍ରଦର୍ଶନ କରି ବେଶ୍ ଲୋକପ୍ରିୟତା ଅର୍ଜନ କରିଥିଲେ ସ୍ୱର୍ଗତ ବିଷ୍ଣୁଚରଣ ଦାସ। ଏକଦା ରାଜ୍ୟ ରାଜ୍ୟ ବାହାରେ ଗଣକବିଙ୍କ ଯାତ୍ରା ନାଟକର ପ୍ରଚାର ପ୍ରସାର ପାଇଁ ବିଷ୍ଣୁଚରଣଙ୍କ ଭୂମିକା ଆଜି ବି ଅବିସ୍ମରଣୀୟ ହୋଇ ରହିଛି। ଦିନ ଥିଲା ପଲ୍ଲୀଭୂମି କଠପଦାରୁ ପୌରାଣିକ ଭୂମି କୁରୁକ୍ଷେତ୍ର ପର୍ଯ୍ୟନ୍ତ ବିଷ୍ଣୁଚରଣଙ୍କ କଳାର ଯାଦୁ ଦର୍ଶକମାନଙ୍କୁ ଅଭିଭୂତ କରୁଥିଲା। ତାରକାସୁର, ବାଣାସୁର, ବିଶ୍ୱାମିତ୍ର, ରାବଣ, ମହିରାବଣ, କଂସ, ଦୁର୍ଯ୍ୟୋଧନ ଭଳି ଅନେକ ଚରିତ୍ରରେ ଏହି ପ୍ରଖ୍ୟାତ ଅଭିନେତାଙ୍କ ନିଖୁଣ ଅଭିନୟ ଦର୍ଶକମାନଙ୍କ ହୃଦୟକୁ ଛୁଇଁ ପାରୁଥିଲା। ଏହି ସୁବିଖ୍ୟାତ ମଞ୍ଚ ଅଭିନେତା ବିଷ୍ଣୁ ଚରଣଙ୍କ ପୁଣ୍ୟତିଥିରେ ତାଙ୍କ ଜନ୍ମମାଟି କଲ୍ୟାଣପୁରଠାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ଦାସ ବାସ୍ତବରେ କଳାର ପୂଜାରୀ ଥିଲେ ବୋଲି ସେ କହିଥିଲେ। ଏହି ଅବସରରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ପୂଜାର୍ଚ୍ଚନା ଓ ପ୍ରବଚନ ସହିତ ଭଜନ କୀର୍ତ୍ତନ ପରିବେଷଣ କରାଯାଇଥିଲା। ମାହାଙ୍ଗାର ଅଭିଜନଙ୍କ ରିପୋର୍ଟ, ଓଡ଼ିଶା ସମାଚାର।